ନିମାପଡା ତହସିଲ ସମ୍ମୁଖରେ ବିଜେପିର ଗଣଧାରଣା। ପୁରୀ ଜିଲ୍ଲା ନିମାପଡା ବିଜ୍ଞାପିତ ଅଞ୍ଚଳ ପରିଷଦ ପାଟପୁର ଅଣ୍ଡିଆ ରାଜସ୍ୱ ମୌଜାରେ ଜନସାଧାରଣ 94 ବର୍ଷ ହେବ ନୂତନ ପଟ୍ଟା ପାଇନଥିବାରୁ ଏହାକୁ ବିରୋଧ କରି ବୁଧବାର ନିମାପଡା ବିଜେପି ପକ୍ଷରୁ ଜୟଶ୍ରୀ ଛକଠାରୁ ଏକ ଶୋଭାଯାତ୍ରା ବାହାରି ତହସିଲ ସମ୍ମୁଖରେ ଗଣଧାରଣାରେ ବସି ରହିଛନ୍ତି। ବାରମ୍ବାର ଚକବନ୍ଦୀ କାର୍ଯ୍ୟ ଚାଲୁଥିବା ବେଳେ କେତେକ ବ୍ୟକ୍ତିଙ୍କ ସ୍ୱାର୍ଥରେ ବାଧା ଉପୁଜୁଥିବାରୁ ଚକବନ୍ଦୀ କାର୍ଯ୍ୟରେ ବିଭ୍ରାଟ ସୃଷ୍ଟି କରିଚାଲିଛନ୍ତି। ଚକବନ୍ଦୀ ଅଧିକାରୀ ନିମାପଡ଼ାକୁ ଦୀର୍ଘଦିନ ହେବ ଆସୁନାହାନ୍ତି। ବହୁ ବର୍ଷ ହେବ ଜନସାଧାରଣ ନୂତନ ରେକର୍ଡ ପାଇନଥିବା ବେଳେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଛାତ୍ରଛାତ୍ରୀଙ୍କ ସାର୍ଟିଫିକେଟ୍ ସମେତ ଜମି ବିକ୍ରି କବଲା କରିପାରୁନାହାନ୍ତି। ରାଜ୍ୟ ଉପସଭାନେତ୍ରୀ ପ୍ରଭାତୀ ପରିଡ଼ାଙ୍କ ନେତୃତ୍ୱରେ ଶତାଧିକ ବିଜେପି କର୍ମୀ ଓ ଜନସାଧାରଣ ଗଣଧାରଣାରେ ସାମିଲ ହୋଇଛନ୍ତି। ପ୍ରଶାସନ ଦୃଷ୍ଟି ଦେଇ ତୁରନ୍ତ ଏହି ସମସ୍ୟାର ସମାଧାନ ପାଇଁ ରାଜି ହୋଇଛି। Bureau report, Odisha trending news.
ହେଲେ ସବୁଠାରୁ ଦୁଃଖର କଥା, ଯୋଉଠି ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହୁଛନ୍ତି।